ଚୀନର ହାଙ୍ଗଝୋରେ ସଦ୍ୟ ସମାପ୍ତ ହୋଇଥିବା ଏସୀୟ କ୍ରୀଡାରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବା ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଅପରାହ୍ନ 4ଟା 30 ମିନିଟ୍ରେ ଏହି କାର୍ଯ୍ୟକ୍ରମ ହେବ। ପ୍ରଧାନମନ୍ତ୍ରୀ ମୋଦି ଖେଳାଳିଙ୍କଠାରୁ ସେମାନଙ୍କ ସଫଳତାର କାହାଣୀ ଶୁଣିବା ସହିତ ଭବିଷ୍ୟତରେ ଦେଶ ପାଇଁ କ୍ରୀଡ଼ାରେ ପଦକ ଆଣିବା ପାଇଁ ପ୍ରୋତ୍ସାହିତ କରିବେ। ହାଙ୍ଗଝୋ ଏସୀୟ କ୍ରୀଡାରେ ଭାରତୀୟ ଖେଳାଳି 107ଟି ପଦକ ଜିତିଥିଲେ। ଏସୀୟ କ୍ରୀଡ଼ା ଇତିହାସରେ ଏହା ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀଙ୍କ ସହ ଭାବ ବିନିମୟ କାର୍ଯ୍ୟକ୍ରମରେ ଏସୀୟ କ୍ରୀଡାରେ ଭାଗ ନେଇଥିବା ଖେଳାଳିଙ୍କ ସହ ପ୍ରଶିକ୍ଷକ, ବିଭିନ୍ନ କ୍ରୀଡ଼ା ସଂଘର ଅଧିକାରୀ ଓ ପ୍ରତିନିଧିମାନେ ଯୋଗଦେବେ। କ୍ରୀଡ଼ା ବିଭାଗର ଅଧିକାରୀମାନଙ୍କ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏସୀୟ କ୍ରୀଡାରେ ଭାରତ 107ଟି ପଦକ ଜିତି ତାଲିକାରେ ଚତୁର୍ଥ ସ୍ଥାନରେ ରହିଥିଲା। ଭାରତକୁ 28ଟି ସ୍ୱର୍ଣ୍ଣ, 38ଟି ରୌପ୍ୟ ଏବଂ 41ଟି କାଂସ୍ୟ ପଦକ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।